ରଜ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୁରା ଭୁବନେଶ୍ୱର ସହରରେ ଗାଁ ଗାଁର ବାସ୍ନା ମିଳୁଛି। ଯୋଉଠିକି ଯିବେ ସେଠି ରଜ ଉତ୍ସବ ପାଳନ କରାଯାଉଛି, କିନ୍ତୁ ସବୁଠାରୁ ନିଆରା ହେଉଛି ପାତ୍ରପଡ଼ା ଭଗବାନପୁରର ଏଇ ରଜ ମହୋତ୍ସବ। ଆପଣମାନେ ଦେଖନ୍ତୁ କିଭଳି ଭାବରେ। ମୁଁ ତ ଯେତେବେଳେ ଭୁବନେଶ୍ୱର ଆସିଥିଲି 2000 ମସିହାରେ, ସେତେବେଳେ ଯେତେବେଳେ ଜାଣିଲି ଯେ 150 ଝୁଲା ଲାଗୁଛି ପାତ୍ରପଡ଼ାରେ, ସେତେବେଳେ ଯଦିଓ ମୁଁ ସାମ୍ବାଦିକ ଥିଲି, ଆସିପାରିନଥିଲି କଭରେଜ ପାଇଁ, କିନ୍ତୁ ଫୁଟେଜ ଦେଖିକି ମୋତେ ଏତେ ଖୁସି ଲାଗିଥିଲା। ପୁଣି ସେଇ ଜାଗାକୁ ଆସିବାକୁ ଆପଣମାନେ ସମସ୍ତେ ସୁଯୋଗ ଦେଇଛନ୍ତି ଆଉ ଏଇଠିକି ଆସୁଛି, ଏତେ ନିଜକୁ ଗର୍ବ ଅନୁଭବ କରୁଛି ଯେ ଓଡ଼ିଶାର କଳା ସଂସ୍କୃତିକୁ, ପରମ୍ପରାକୁ ଏଇ ଗାଁର ଲୋକମାନେ, ବିଶେଷ କରି ମୋର କର୍ପୋରେଟର ଭାଇ ଏଠି ରଶ୍ମିରଞ୍ଜନ ପାଟଶାଣୀ, ସୁର ଭାଇ, ଯେଉଁମାନେ କି ଏଇ ପଡ଼ିଆଟିକୁ ମାନେ ଯଦି ବଞ୍ଚେଇକି ରଖିଛନ୍ତି ଆଜିକା ଡେଟ୍ରେ, ସେଇମାନେ ସମସ୍ତେ, ଗାଁର ସମସ୍ତ ମୁଖିଆମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆପଣ। 150ରୁ ଉର୍ଦ୍ଧ୍ୱ ଝୁଲା ଲାଗିଛି। ଆମେ ମଧ୍ୟ ଏଇଠି ବନୀକରଣ କରିଛୁ, ଆପଣମାନେ ଦେଖିଥିବେ। ଏଇଠି ଗୋଟେ ମିଆୱାକି ଜଙ୍ଗଲ ମଧ୍ୟ ସୃଷ୍ଟି ହେଇଛି, ଯେହେତୁ ଗଛ କମି ଯାଇଥିଲା। ଆଉ ଏଇଠି ଗୋଟେ ନିଆରା ପରିବେଶ ସୃଷ୍ଟି ହେଉଛି। ରଜ 4 ଦିନ ଯାକ ଏଠି ଯିଏ ଆସିବ ସେ ଗୋଟେ ଭାରି ମାନସିକ ସ୍ତରରେ ଶାନ୍ତି ତ ପାଇବ, ପୁଣି ଓଡ଼ିଶାର କଳା ସଂସ୍କୃତି ପରମ୍ପରା କ'ଣ ସେ ବୁଝିକି ହିଁ ଯିବ। ଭାଇଚାରାର ଗାଁ ଇଏ, ତେଣୁ ବହୁତ ଖୁସି ଲାଗେ ଏ ଜାଗାକୁ ଆସିଲେ, ବହୁତ ଭଲ ଲାଗୁଛି। ରଜ ମୁଁ ତ ପାଳନ କରିବି କେମିତି ମୁଁ ନିଜେ ଜାଣିନି, କାରଣ ମୁଁ ଏ ଲୋକଙ୍କ ପାଳନରେ, ଲୋକ ଯୋଉ ଏତେ ଖୁସି ହେଇକି ପାଳନ କରୁଛନ୍ତି, ମୋର ଭୁବନେଶ୍ୱରର ଭଉଣୀମାନେ ପାଳନ କରୁଛନ୍ତି, ଭାଇମାନେ ସେଥିରେ ସହଯୋଗ କରୁଛନ୍ତି, ତ ମୁଁ ସେ ତାଙ୍କରି ସାଙ୍ଗରେ ଯାଇ ଯାଇ ମୁଁ ହିଁ ନିଜେ ସେଇଠି ମୋତେ ବହୁତ ଖୁସି ଲାଗୁଛି। ଆଉ ସତରେ ଛୋଟବେଳେ ଯୋଉ ନିଆରା ଅନୁଭୂତି ଥିଲା, ରଜ ଆସିଲେ ଯୋଉ ଏକ୍ସାଇଟମେଣ୍ଟ ଥିଲା, ମୁଁ ଭାବୁଥିଲି ବୋଧେ ସହରୀକରଣ ଯୋଗୁଁ ସେଇଟା ପଳେଇଯିବ, କିନ୍ତୁ ଏଇଠି ବି ସେଇ ପିଠାର ବାସ୍ନା, ଏଇ ପାନର ମହକ ଆଉ ଦୋଳି ଖେଳିବାର ସୁଯୋଗ ଏସବୁ ମିଳୁଛି। ତା ସହିତ ଲୋକଙ୍କ ଭିତରେ ଭଲ ପାଇବା, ଆପଣାପଣିଆ ମଧ୍ୟ ରହିଛି, ସେଇଥିପାଇଁ ଆହୁରି ଭଲ ଲାଗୁଛି।